ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 48 ମିଟର ଏବଂ ଏହାର କ୍ଷେତ୍ରଫଳ 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନୁପାତ 4:5 ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟ ନିର୍ଣ୍ଣୟ କର। ସମାଧାନ। ରମ୍ବସର ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ ଇଣ୍ଟୁ 48 into 4x plus 5x। 1296 is equal to 1 2 into 48 into 9x। 48 ଗଲେ ତ 24, ତେଣୁ 1296 ବାଇ 24 into 9x। 1296 into x 24, 24 କେତେ? 24 ହେଲେ 24 ପଞ୍ଚା 120, 24 ପଞ୍ଚା 54, 9 ଗଲେ 6, ତାହେଲେ ଏକ୍ସ is equal to 6। ତାହେଲେ ଲମ୍ବ ଦ୍ୱୟ 4 into 6 24, 5 into 6 is equal to 30। Answer.